ଜିନ୍ଦାବାଦ। ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ। ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଜିନ୍ଦାବାଦ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଜିନ୍ଦାବାଦ।
ପାଟଣାଗଡ଼ରେ ପ୍ରଚାର ଆରମ୍ଭ କଲେ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ। ବଲାଙ୍ଗୀର ଲୋକସଭା ପାଇଁ ବିଜେଡିରୁ ସୁରେନ୍ଦ୍ର ସିଂ ଭୋଇ ସାଂସଦ ପ୍ରାର୍ଥୀ ହେବା ପରେ ଆଜି ପାଟଣାଗଡ଼ ବିଧାନସଭା ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ପାଟଣାଗଡ଼ ବିଧାନସଭା ମଣ୍ଡଳୀରେ ପାଟଣାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀ ଭୋଇଙ୍କୁ ରାମପୁରଠାରେ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରାରେ ପାଟଣାଗଡ଼ ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କ ସହ ବାହାରି ପାଟଣାଗଡ଼ର ଇଷ୍ଟଦେବୀ ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟଠାରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। Bureau report, Mircha news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛେଁ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହିସାବରେ ମୋତେ ସାଂସଦ ଟିକେଟ୍ ଦେଇଥିବାରୁ। ଏବଂ ମୋର ମୁଖ୍ୟ ଯେନ୍ଟା ହଉଛେ, ଯାହା ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଯେନ୍ ସାରା ଓଡ଼ିଶାରେ 24 ବର୍ଷ ଧରିକରି ଚାଲିଛେ ଏବଂ ତା ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଯେନ୍ ଲୋକସଭା ସାଂସଦ ହିସାବରେ ଯେନ୍ ଟିକେଟ୍ ଦିଆଯାଇଛି, ଜୟଯୁକ୍ତ ହେଲେ ନିଶ୍ଚିତ ଭାବରେ ବଲାଙ୍ଗୀର ଯେନ୍ ଉନ୍ନତି ପଥରେ କେନ୍ତା ତାର ଏଗେଇ ନେବା, ତାର ହେଉଛି ଆମର ବେଶୀ ଚିନ୍ତାଧାରା। ଆର୍ ଆଜି ବି ଆମେ ଯେନ୍ ପାଟଣାଗଡ଼ ଆମେ ଆସିକିରି ପହଞ୍ଚିଛୁଁ, ସ୍ଥାନୀୟ ବିଧାୟକ ଏବଂ ବର୍ତ୍ତମାନ ପ୍ରାର୍ଥୀ ପାଟଣାଗଡ଼ର ସରୋଜ ମେହେର ଏବଂ ଆମର ସମସ୍ତ ଚେୟାରମ୍ୟାନ୍ ଏବଂ ସମସ୍ତ ବିଜେଡ଼ିର ନେତା ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ମା ଭଉଣୀମାନେ ଯେନ୍ ହିସାବରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଛନ୍, ମୁଁ ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପାଟଣାଗଡ଼ ଯେନ୍ତା ଡିମାଣ୍ଡ ଥିବା, ଆମେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକରି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ତ ଆମେ ଦୁଇ ଭାଇ ଅଛୁ, ସରୋଜ ମେହେର ଏବଂ ସୁରେନ୍ଦ୍ର ସିଂ ଭାଇ। ଆର୍ ଏଇନା କେନ୍ତା ଆର୍ ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ତ ଏବେ ଉନ୍ନତି ଚାଲିଛେ, ବିଭିନ୍ନ ଯୋଜନା ମାନେ ଚାଲିଛେ, ଯେନ୍ ଅଧୁରା ରହିଯିବ 100% କରାଯିବ।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଆଦିବାସୀ ନେତା ତଥା ପୂର୍ବତନ ଏମଏଲଏ, ପୂର୍ବତନ ବିଧାୟକ, ଆମର ଯିଏ ସଇଁତଲାରେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ ବିଧାୟକ ହେଇକରି, ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବଲାଙ୍ଗୀର ଜିଲ୍ଲା ତଥା ସୋନପୁର ଜିଲ୍ଲା ଆମର ଅଭିଯୁକ୍ତ ଯେମିତିକି ଆଜି ବଲାଙ୍ଗୀରର ସାଂସଦ ପ୍ରାର୍ଥୀ କରିଛନ୍, ସେ ଆଜି ପାଟଣାଗଡ଼ ଗସ୍ତରେ ଆଇଛନ୍। ସବୁ କର୍ମକର୍ତ୍ତାଙ୍କୁ ଭେଟବାର ସାଙ୍ଗେ ସାଙ୍ଗେ ଆଜି ଗୋଟେ ଟାଉନରେ ଗୋଟେ ରୋଡ଼ ଶୋ ହେଲା। ଆଉ ଆମେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆଶୀର୍ବାଦ ନେଇକରି ଆଜି ଆରମ୍ଭ ହେଲା ପାଟଣାଗଡ଼ ଆମର ପ୍ରଚାରଟା, ଲୋକଙ୍କର ସାଙ୍ଗେ ପାଖକେ ଯିବାରଟା। ଆଉ ଆଜି ଧନ୍ୟବାଦ ଦେମି, ଏଥିରେ ଆମର ବିଜୁ ପରିବାର ବହୁତ ସହଯୋଗ କରିଥିଲେ ଏବଂ ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ ଥିଲେ, ଯେନ୍ମାନେ ଆଜି ସମସ୍ତେ ବହୁତ ଖୁସିରେ ଥିଲେ। ସମସ୍ତେ ଆଜି ଏକତ୍ରିତ ହେଇକରି ଆଜି ଯାଇଛନ୍। ଆଜି ପାଟଣାଗଡ଼ ସରିଲା ପରେ ଆମେ ଖପ୍ରାଖୋଲରେ ମଧ୍ୟ ସେନ୍ତା ରୋଡ଼ ଶୋ ହେଇକରି ସେଟା ବି ମଧ୍ୟ ବିଜୁ ପରିବାର ସହ ଭେଟ କରି ଲୋକଙ୍କର ସହ ଭେଟବାର କାର୍ଯ୍ୟକ୍ରମ ଅଛି। ତାପରେ ଆମର ବେଲପଡ଼ା ଗସ୍ତ ଅଛି। ବେଲପଡ଼ା ବ୍ଲକର ସବୁ କାର୍ଯ୍ୟକର୍ତ୍ତା ତଥା ଆମର ବିଜୁ ପରିବାର ସହ ଭେଟିକରି ସବୁ ଜନସାଧାରଣ ସହ ଭେଟବେ ଆଜି। ସେଥିଲାଗି ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଲାଗି ସବୁବେଳେ କାର୍ଯ୍ୟ କରି ଆସୁଛନ୍। ଆପଣ ଦେଖିଥିବେ ମଧ୍ୟ, ବିଗତ ଦିନରେ ନିରପେକ୍ଷ ଭାବରେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ସମର୍ଥନ କରିଥିଲେ। ଆଉ ସେ ଓଡ଼ିଶା ମାଟି ଝିଅକୁ ଆମର ଆଜି ଧନ୍ୟବାଦ ଦେମି ଯେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଜି ଗୋଟେ ଆଦିବାସୀ ନେତା ଆଜି ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ ଆଜି ବିଜୁ ଜନତା ଦଳ ଆଜି ଏମପି ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କରିଛନ୍ତି।
ସେତେବେଳେ ବୁଝିଯିବ। ନାମ ନବ, ନାମ ନବ, ତୁମେ ଏଥର ବି ନାମ ନବ। ଶଙ୍ଖର ଶବ୍ଦ ଶୁଭିଲେ କାଦୁଅ ଝାଉଁଳି ଯିବ।
ରଙ୍ଗବତୀ ରଙ୍ଗ।